ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଲା ସାଇକେଲ ଶୋଭାଯାତ୍ରା। ବାଲେଶ୍ୱରର ଅଗ୍ରଣୀ
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଥିବା ବେଳେ ଅଭିଭାବକ ଓ ଶିକ୍ଷକମାନେ ଏଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରୀ ଜେନା ଏହି ଅବସରରେ କହିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା ସହ କ୍ରୀଡ଼ା ଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ ବୋଲି ସେ କହିଥିଲେ।
ଯେଉଁ ହକି ୱିଜାର୍ଡ଼ ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ ଜାତୀୟ କ୍ରୀଡ଼ା ଦିବସ ରୂପେ। ଏହା ତ ଆମେ 29, 30, 31 3 ଦିନ ଧରି ପାଳନ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଯାଇଛି ଏବଂ 29 ତାରିଖରେ ବି ଧ୍ୟାନଚାନ୍ଦକୁ ଟ୍ରିବ୍ୟୁଟ୍ କରାଯାଇଥିଲା। ଆଜି ମଧ୍ୟ ପବ୍ଲିକ ସ୍କୁଲର, ଯେଉଁ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର 29, 30, 31 3 ଦିନ ଯାକ ଧରି ସେମାନେ ତାଙ୍କର ଯେଉଁ ଜାତୀୟ କ୍ରୀଡ଼ା ଦିବସର ଅବସରରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପାଳନ କରିଛନ୍ତି। ଜିଲ୍ଲାବ୍ୟାପୀ ସମସ୍ତ ସ୍କୁଲ, କଲେଜ ସବୁଠି ମଧ୍ୟ ଏଇ ଯେଉଁ ଜାତୀୟ କ୍ରୀଡ଼ା ଦିବସକୁ ଭଲ ଭାବେ ପାଳନ କରିଛନ୍ତି ଏବଂ ସେହି ଅବସରରେ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ମଧ୍ୟ 29 ତାରିଖ ଦିନଠୁ 31 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ଜାତୀୟ କ୍ରୀଡ଼ା ଦିବସକୁ ପାଳନ କରିଆସିଛି। ଏବଂ ଆଜି 31 ତାରିଖ ଦିନ ଯେଉଁ ଆମର ଯେମିତି ଫିଟ୍ ଇଣ୍ଡିଆର ସ୍ଲୋଗାନ ଅଛି, ଯେଉଁ ସଣ୍ଡେ ଅନ୍ ସାଇକେଲ, ତ ସେମାନେ ମଧ୍ୟ ଗୋଟେ ସାଇକେଲ ରାଲି ଭଲ ଭାବରେ ଆରେଞ୍ଜ କରିଛନ୍ତି ଏବଂ ଏହା ବହୁତ ସଫଳ ଭାବରେ ପରିସମାପ୍ତି ହେବ ବୋଲି ମୋର ଆଶା।
ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ ନାୟକ ଓ ରବୀନ୍ଦ୍ର କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଶୋଭାଯାତ୍ରା ବାଲେଶ୍ୱର ସହରର ସର୍ଦ୍ଦାର ପଟେଲ ମାର୍ଗସ୍ଥିତ ସ୍କୁଲ କ୍ୟାମ୍ପସରୁ ବାହାରି ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ ଓ ଆଇଟିଆଇ ଛକ ଦେଇ ସହର ପରିକ୍ରମା ସହ ମେଘଡମ୍ବରୁସ୍ଥିତ କ୍ୟାମ୍ପସରେ ସମାପନ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ମୁଖ୍ୟ ପ୍ରଦୀପ ବାରିକ ଏହି ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।
ଏଇଟା ହେଉଛି ଆମର Ministry of Sports and Youth ସର୍ଭିସେସରୁ ଚିଠି ଆସିଥିଲା ଆମକୁ। ଆମେ ଗତ ବର୍ଷ ସାଇକେଲ ର୍ୟାଲି କରିଥିଲୁ। ଏ ବର୍ଷ 3 ଦିନ ପାଇଁ ପାଳନ କରିବା ପାଇଁ କୁହାଯାଇଥିଲା। ତେଣୁ ଆମେ 3 ଦିନ ପର୍ଯ୍ୟନ୍ତ, 29, 30, 31st, ଆଜି ହେଉଛି ଶେଷ ଅନ୍ତିମ ଦିବସ। ତେଣୁ ଆମେ ସାଇକେଲ ର୍ୟାଲିଟା ସେମାନଙ୍କର ଏଜେଣ୍ଡା ହିସାବରେ ଆମେ ସେଇ ହିସାବରେ ଚାଲିଛୁ। ଆଜି ସାଇକେଲ ର୍ୟାଲି ଲେଖା ହେଇଥିଲା, ତେଣୁ ସାଇକେଲ ର୍ୟାଲି ଆମେ ଆରମ୍ଭ ଇଏ କରୁଛୁ ବସିକି। ଯେ ଧ୍ୟାନଚାନ୍ଦ ଯେଉଁ ଥିଲେ, ସେମାନେ ଯେଉଁ ହକି ୱିଜାର୍ଡ଼ ଥିଲେ ସେ ବସିକି ତାଙ୍କୁ ଗୋଟେ ସମ୍ମାନିତ ଭାବେ। ଆଉ ତାପରେ ଯେଉଁ ଆମର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଇଛି, ସେଇଟା ନରେନ୍ଦ୍ର ମୋଦି ସାର୍ 29 ଅଗଷ୍ଟକୁ ହିଁ ତାଙ୍କରି ଜନ୍ମଦିନରେ ହିଁ ସେ ଆରମ୍ଭ କରିଥିଲେ।
ବିଦ୍ୟାଳୟର ଶିକ୍ଷକ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।